2023-24 ଶିକ୍ଷାବର୍ଷରେ ନାମ ଲେଖାଇଥିବା 60 ଜଣ ନର୍ସିଂ ଛାତ୍ରଛାତ୍ରୀ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପରୀକ୍ଷା ଦେଇପାରିନାହାନ୍ତି। 2023 ଡିସେମ୍ବର 14ରେ ଛାତ୍ରଛାତ୍ରୀମାନେ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ବଡ଼ଗାଁ ବ୍ଲକର ବଡ଼ଗାଁ ନର୍ସିଂ କଲେଜରେ ନାମ ଲେଖାଇଥିଲେ। ସାଧାରଣ ବର୍ଗର ଛାତ୍ରଛାତ୍ରୀ ନାମଲେଖା ଓ ହଷ୍ଟେଲ ବାବଦରେ ବାର୍ଷିକ 1,20,000 ଟଙ୍କା ନାମଲେଖା ସମୟରେ ଦେଇଥିଲେ ମଧ୍ୟ ପରୀକ୍ଷା ଦେଇପାରିଲେ ନାହିଁ। ଗତ ଜୁଲାଇ 25ରେ ଛାତ୍ରଛାତ୍ରୀ କଲେଜ ଅଧ୍ୟକ୍ଷ ଅରୁଣ କୁମାର ନାୟକଙ୍କୁ ଏ ବିଷୟରେ ଜଣାଇଥିଲେ। ଅଧ୍ୟକ୍ଷ ସେତେବେଳେ ଆଗାମୀ ଅଗଷ୍ଟ 5 ତାରିଖ ଦିନ ବ୍ୟବସ୍ଥା କରିବେ ବୋଲି କହିଥିଲେ। ତାପରେ ସମୟ ଗଡ଼ାଇ ଅଗଷ୍ଟ 16 ତାରିଖ ଦିନ ସମାଧାନ କରିବା କହି ଏମିତି କହି ତାରିଖ ପରେ ତାରିଖ ଗଡ଼ାଇ ଚାଲିଥିଲେ। ପୁଣି ଛାତ୍ରଛାତ୍ରୀମାନେ 16 ତାରିଖ ବଡ଼ଗାଁ ଥାନାକୁ ଆସି ଆଇଆଇସି, ଆଇସିସି ସାର୍ଙ୍କୁ ଲିଖିତ ଅଭିଯୋଗ ବି ଦେଇଥିଲେ। ବଡ଼ଗାଁ ଆଇଆଇସି 30 ତାରିଖ ମାମଲାର ସମାଧାନ ହେବ ବୋଲି ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱାସନା ଦେଇଥିଲେ। ପରେ କଲେଜ ଅଧ୍ୟକ୍ଷ ଅରୁଣ କୁମାର ନାୟକ ଟଙ୍କା ଫେରସ୍ତ କରିଦିଆଯିବ ବୋଲି ଛାତ୍ରଛାତ୍ରୀଙ୍କୁ କଥା ଦେଇଥିଲେ। କିନ୍ତୁ ପୁଣି ଅଧ୍ୟକ୍ଷ ମହୋଦୟ ଆଉ ଗୋଟିଏ ତାରିଖ ସେପ୍ଟେମ୍ବର 28ରେ ଟଙ୍କା ଫେରସ୍ତ କରିବେ ବୋଲି କହିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଉ କୌଣସି ଉପାୟ ନ ପାଇ କଲେଜରୁ ବଡ଼ଗାଁ ଥାନାକୁ ଏକ ରାଲି ଯୋଗେ ଚାଲି ଚାଲି ଆସି କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହ ନିଜ ଭବିଷ୍ୟତ ପାଇଁ ନ୍ୟାୟ କରିବା ସକାଶେ ଦାବି କରିଛନ୍ତି।
ମୋର ନାଁ ବିଲାସିନୀ ନାୟକ। ମୋର ଛୁଆ ବିଏନ୍ସି କଲେଜରେ, ବଡ଼ଗାଁ ବିଏନ୍ସି କଲେଜରେ ପାଠ ପଢ଼ୁଛେ ଆଜ୍ଞା। ଏବେ ଫାର୍ଷ୍ଟ ଇୟର୍ ସରିଗଲା, କିନ୍ତୁ ଏକ୍ଜାମ୍ ବି ନି ହେଲା ଆଉ ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। ସେଥିଲାଗି ଆମେ ଉପରକି କିଛି ଛୁଆମାନଙ୍କର ଫଇସଲା ହେବା, ସେଥିଲାଗି ଆମେ ଥାନା ନେଇକି, ବଡ଼ଗାଁ ଥାନା ନେଇକି ଆସିଛୁ।
ଜାନକୀ ମାଲି। ମୁଇଁ ବଡ଼ଗାଁ ନର୍ସିଂ କଲେଜରେ ବିଏସସି ଫାର୍ଷ୍ଟ ଇୟରର ଷ୍ଟୁଡେଣ୍ଟ ହେ। ଆଉ ଆମର ସବୁ ବହୁତ ସାରା ଇସ୍ୟୁ ଥିଲା, ସେ ଇସ୍ୟୁକେ ସଲ୍ଭ କରମୁ ବୋଲି 30 ତାରିଖ କହିଥିଲେ, ମାନେ ପଇସା ଦେମୁ ଆଉ ସାର୍ଟିଫିକେଟ୍ ଦେମୁ କହିକିରି 30 ତାରିଖ ଡେଟ୍ ଦେଇଥିଲେ। କିନ୍ତୁ ଆଜ୍ ଗଲୁ ବେଲେ ଆଜ୍ ବି ପଇସା ଆଉ ସାର୍ଟିଫିକେଟ୍ ନି ଦେବାର୍ ସେମାନେ। ଯୋଉ କିଛି ସଲ୍ୟୁସନ୍ ଦଉନ୍, ନହେଲେ ଆମେ ଆଗକେ ବି ଯିମୁ।
ନର୍ସିଂ କଲେଜର ବିଏସସି ନର୍ସିଂର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। ଆମର ଫାର୍ଷ୍ଟ ସେମିଷ୍ଟରରେ ହେଇ ନି ପାରଲା ଏକ୍ଜାମ୍, ଆମର ଆଡ଼ମିଟ୍ କାର୍ଡ଼ ବି ନି ବାହାରଲା, କିଛି ହେଇ ନି ପାରଲା। ତ ଆମେ ଥାନାରେ 16 ତାରିଖ କେସ୍ କରିଥିଲୁ। ତ ଥାନାବାଲାଙ୍କ ସାମ୍ନାରେ ଆମର ଡାଇରେକ୍ଟର ସାର୍ ବି କହିଥିଲେ କି 30 ତାରିଖ ଆସିବ, ତୁମ ସାର୍ଟିଫିକେଟ୍ ଆଉ ୱିଥ୍ ପଇସା ତମେ ନେଇଯିବ। ସେମାନେ ଖୁଦ୍ ଥାନାବାଲା ସାମ୍ନାରେ କହିଥିଲେ ଆମର ବଡ଼ଗାଁ ଥାନାରେ। ଆଉ ଯେତେବେଳେ ଆଜି ଆମେ କଲେଜ ଗଲୁ ପଇସା ଆଉ ସାର୍ଟିଫିକେଟ୍ ମାଗବାର୍ ଲାଗି, ସେଗୁଡ଼ା ଆମକୁ ପଇସା ଦେବାର୍ ଲାଗି ମନା କରୁଛନ୍। ତ ସେଥିଲାଗି ଆଜି ଆମେ ଫେର୍ ଆଉ ଥରେ ବଡ଼ଗାଁ ଥାନାକେ ଆସିଛୁ। ଆଉ ଯଦି ବଡ଼ଗାଁ ଥାନାରେ ଯଦି ସଲ୍ଭ ହେଇ ନି ପାରଲା, ତ ଆମେ ଆଗକେ କଲେକ୍ଟର ଅଫିସ୍ ଯିବାର୍ ଲାଗି ଚାହୁଁଛୁ।
ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.